ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ମୁଁ ପହଞ୍ଚିଛି ପୁଣି କେଉଁଝରରେ। ଆଉ କେଉଁଝରରେ ପହଞ୍ଚୁ ପହଞ୍ଚୁ ମୋ ପାଖରେ ପହଞ୍ଚି ଯାଇଛି ଆମ ସାନ ଭାଇ ନାଧୁ। ଆଉ ଏବେ କେଉଁଝର ରହୁଛି। ତ ଏବେ ଦେଖା ହେଲୁ। ଆଜି ଆମେ ଟିକେଟ୍ କାଟିକିରି ପଳେଇ ଆସିଲୁ। ବର୍ତ୍ତମାନ ରାତି 6ଟାରେ ମୁଁ ଆଉ ପୁଷ୍ପା। ପୁଷ୍ପା ଆଜି ଯିବ ପୁଷ୍ପା 2 ଦେଖିବା। ଆଉ ପୁଷ୍ପା ମାନେ ମୋ ମିସେସ୍।
ପୁଷ୍ପା 2 ଦେଖିବା ପାଇଁ।
ଆଉ ଆମେ ଯିବୁ, ବଟ୍ ଆଜି ଟିକେ ଆପଣମାନଙ୍କୁ ଦେଖେଇବୁ କେଉଁଝରର ପୁରା ଟୋଟାଲ ନୂଆ ନୂଆ। କେଉଁଝର ଲୋକଙ୍କ ପାଇଁ ତ ନୂଆ ନୁହେଁ, ବଟ୍ ଆମମାନଙ୍କ ପାଇଁ ବହୁତ ନୂଆ, କାହିଁକିନା କେଉଁଝର ବହୁତ ବଢ଼ିଆ ଏରିଆ, ବହୁତ ଭଲ ଲାଗିଲା ବି। ତ ଆଜି ନାଧୁ ଯେହେତୁ ବହୁତ ଦିନ ଏଠି ରହିଛି, ସେ ମୋତେ ସବୁ ବୁଲଉଛି ଆଉ ଯାହା ଯାହା ବୁଲଉଛି ତାର ପୁରା ବ୍ଲଗିଂ ହେବ। ଆଉ ଆଜି ଆମେ ପୁଷ୍ପା 2 ମୁଭି ବି ଟିକେଟ୍ କାଟି ସାରିଲୁଣି, 6ଟା ବେଳେ ଦେଖିବୁ। ଆପଣମାନେ ବି ଟିକେ ଦେଖିବା। ତ ପୁରା ତ ଦେଖେଇ ହେବନି, ଯେହେତୁ କମ୍ୟୁନିଟି ଗାଇଡ଼ଲାଇନ୍ ଲାଗିଯିବ, ତଥାପି ଟିକେ ଟିକେ ଦେଖେଇବୁ ତାର ଝଲକ। ଆଉ ବର୍ତ୍ତମାନ ଆମେ ପହଞ୍ଚିଛୁ, ଏଇଟା ହେଉଛି କ'ଣଟା?
ପୋଖରୀ।
ହଁ, ହଡ଼ାବନ୍ଧ ପୋଖରୀ। ତାର ପୋଖରୀ ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ଏଠି ବଢ଼ିଆ ବଢ଼ିଆ ପେଣ୍ଟିଂ ବି ହେଇଛି ଚାରିପଟ।
ଏକ୍ସରସାଇଜ ପାଇଁ ଛୋଟ ଛୁଆଙ୍କର, ବଡ଼ ଲୋକଙ୍କର ସବୁ।
ବହୁତ ସୁନ୍ଦର ଲାଗୁଛି, ମାନେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି ପାର୍କଟା, ବହୁତ ବଢ଼ିଆ ଲାଗୁଛି ପାର୍କ। ଆପଣମାନେ କେବେ ଆସନ୍ତୁ ଯେଉଁମାନେ କେଉଁଝର ବାହାରେ ରହୁଛନ୍ତି। ଆମେ ସବୁ ଢେଙ୍କାନାଳରୁ ପଳେଇ ଆସିଛୁ। CCTV surveillance ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍।
ଏଗୁଡ଼ା ସବୁ।
ଅଲରେଡ଼ି ବୁଲିଦେଲୁ କ'ଣ ହାଡ଼ବନ୍ଧ ପୋଖରୀ, ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖିଲେ କି ସୁନ୍ଦର ଦୃଶ୍ୟ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ଯେଉଁମାନେ ବି ଚାହୁଁଛନ୍ତି କେଉଁଠି କେଉଁଝର ଆସୁଛି, ସରି, ଯେଉଁମାନେ କେଉଁଝର ଆସୁଛନ୍ତି ତ ୟାକୁ ମିସ୍ କରନ୍ତୁନି। ଏଇ ପୋଖରୀ ବହୁତ ସୁନ୍ଦର ଲାଗୁଛି। ମାତ୍ର 10 ରୁପିଜ୍ ମାତ୍ର ତାର ଫିସ୍ ରହୁଛି, ଟିକେଟ୍ ଫିସ୍।
ଟିକେଟ୍ ପ୍ରାଇସ୍।
ତ ବହୁତ ବଢ଼ିଆ। କୁସୁମ ପୋଖରୀ ଯାଇଥିଲୁ, ସେଠି 30 ରୁପିଜ୍, ବଟ୍ ଏଇଠି 10 ରୁପିଜ୍। ବହୁତ ସୁନ୍ଦର ଲାଗିଲା। ଆଉ ବହୁତ ରିଲ୍ ବଗେରା ବନେଇଲୁ ଆମେ ଦୁଇ ଜଣ ଯାକ। ଆଉ ବହୁତ ବହୁତ ସୁନ୍ଦର ଜାଗା ଅଛି। ଆଉ ରିଲ୍ ବନାଇବା ଆପଣ ବହୁତ ବଢ଼ିଆ ଲାଗିବ, କାହିଁକିନା ଏ ଜାଗା ଏତେ ସୁନ୍ଦର, ଆପଣ ବିନା ରିଲ୍ ଆପଣ ରହିପାରିବେନି, ବିନା ଫଟୋରେ ବିନା ଭିଡ଼ିଓରେ ଆପଣ ରହିପାରିବେନି। ଆପଣ ଦେଖନ୍ତୁ କେତେ ବଢ଼ିଆ ସବୁ ଆର୍ଟିଫିସିଆଲ ହାତୀ ବି ଏଠି ଦେଖନ୍ତୁ କରାଯାଇଛି, ଏମିତି ଅରିଜିନାଲ ଲାଗୁଛନ୍ତି ପାଣି ଭିତରେ ହାତୀ। ତ ୟାର ଟୋଟାଲ ଦୃଶ୍ୟ ବହୁତ ସୁନ୍ଦର ଅଛି, ପୁରା ପ୍ରାକୃତିକ ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ଆଉ କିଛି ଆର୍ଟିଫିସିଆଲ କିଛି ପ୍ରାକୃତିକ ମିଶେଇକିରି ସେ ସୁନ୍ଦର ହେଇଛି। ଟିକିଏ ପୋଖରୀ ପୁରା ତଳେ ରହିଛି, ଅଣ୍ଡରଗ୍ରାଉଣ୍ଡ ଭଳିଆ, ତ ଆହୁରି ସୁନ୍ଦର ଲାଗୁଛି।
ପୁରା ପୁରୀ।
ଆଉ ବାହାରର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଏମିତି ବି କେଉଁଝରକୁ କୁହାହେଉଛି ଯେ ସିଟି ଅଫ୍ ୱାଟରଫଲ୍। ତ ଇଏ ଏଇ ଜାଗାରେ ବହୁତ ୱାଟରଫଲ୍ ଅଛି। ତ ଏସବୁ ଜିନିଷ ତ ମାନେ କିଛି ନର୍ମାଲ, ଆହୁରି ବହୁତ ବହୁତ ବଢ଼ିଆ ଜାଗା ଅଛି। ଆଉ ଏଇଠି ଗୋଟେ ଦେଖନ୍ତୁ ମଦର ଆଣ୍ଡ ଚାଇଲ୍ଡର ବଢ଼ିଆ ଷ୍ଟାଚୁ ହେଇଛି ଗ୍ରାସରେ, ଇଏ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ଯିବା ଆଗକୁ। ନାଧୁ ଗାଡ଼ି ଚଲେଇବେ ଆଉ ମୁଁ ବସିବି, ଆଉ ମୁଁ କ୍ୟାମେରାମ୍ୟାନ୍ ହେଇଯିବି, ବର୍ତ୍ତମାନ ଭିଡ଼ିଓ ସୁଟିଂ କରିବି।
Mini park.
Mini park, ବହୁତ ପାର୍କ ଅଛି ଏଠି, ମିନି ପାର୍କ ବି ଗୋଟେ ଅଛି, ବହୁତ ବଢ଼ିଆ ବଢ଼ିଆ ପାର୍କ ଅଛି। ଦେଖିବା ମାନେ କେଉଁଝରର ବଡ଼ ଦାଣ୍ଡ ପୁରା ପୁରୀ ନେକ୍ସଟ ମାନେ ସେକେଣ୍ଡ ନୁହେଁ, ଏଇଟା ତ ବଢ଼ିଆ, ସେଇ ଏକା ଭଳିଆ ଲାଗୁଛି। ବଟ୍ ବଡ଼ ପାର୍କ ଆସି ମିନି ପାର୍କ ଆଉ ଯିବା। ତ ବଟ୍ ଆଗକୁ ଆପଣ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ପୁରା ମାନେ ସେକେଣ୍ଡ ପୁରୀ ଭଳିଆ ଲାଗୁଛି। ରଥ ବି ଏପର୍ଯ୍ୟନ୍ତ ଭଙ୍ଗା ଯାଇନି, ରଥ ବି ଅଛି। ତ ଚାଲନ୍ତୁ ଦେଖିବା, ବଡ଼ ଦାଣ୍ଡ ଭଳିଆ ପୁରା ଲାଗୁଛି, ଆପଣ ଦେଖାଉଛି ଦେଖନ୍ତୁ। ପୁରା ଏଇଠୁ ମାନେ ଏଇଟା ହେଉଛି ମନ୍ଦିର, ଏଇଠୁ ଆରମ୍ଭ ମାଉସୀ ମା ମନ୍ଦିର ଇଏ।
ଏଇଟା ମାଉସୀ।
ତ ଏଇଠୁ ଆରମ୍ଭ ହେଇ ଦେଖନ୍ତୁ ପୁରା ବଡ଼ ଦାଣ୍ଡ, ମାନେ ବଡ଼ ଦାଣ୍ଡ ପୁରା ମତେ ଲାଗିଲା ଯେମିତି ମୁଁ ପୁରୀରେ ସତରେ ଅଛି, ଏତେ ସୁନ୍ଦର ଲାଗୁଛି।
ଏ ଜଗା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆପଣ କହିବେ ନିଶ୍ଚିନ୍ତ, କମେଣ୍ଟରେ ଜଣେଇବେ ଯେ କେମିତି ଲାଗିଲା। ମତେ ଲାଗୁଛି ସେକେଣ୍ଡ ବଡ଼ ଦାଣ୍ଡ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି କେଉଁଝର, ତ ବହୁତ ବଢ଼ିଆ ଲାଗିଲା। ଏଇଟା ତାଙ୍କର ରଥ, ଅଲରେଡ଼ି ରଥ ଭଙ୍ଗା ଯାଇନି, ବହୁତ ବଡ଼ ରଥ। ଏଇ ରଥ ପାଇଁ ବି ବହୁତ ମାନେ ଆଲୋଚନା ହେଇଥିଲା ଯେ ଇଏ ପୁରୀଠୁ ବଡ଼ ରଥ ହେଇଯାଇଛି ବୋଲି। ବଟ୍ ଦେଖନ୍ତୁ ରଥ, ସେଇ ରଥକୁ ଆପଣମାନେ ଦେଖାଉଛି କି ସୁନ୍ଦର ଲାଗୁଛି। ଆଉ ଇଏ ହେଉଛି ଜଗନ୍ନାଥ ମନ୍ଦିର। ମନ୍ଦିର ବି ବହୁତ ବଢ଼ିଆ, କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଦେଖିଲେ ପୁରା ବଡ଼ ଦାଣ୍ଡ ଭଳିଆ ଲାଗୁଛି, ବହୁତ ବଢ଼ିଆ, ମାନେ ମସ୍ତ ଲାଗୁଛି ପୁରା। ଏବେ ଗଲୁ, ଆସିଛୁ ଆମେ ଗ୍ରୀନ୍ କାଷ୍ଟେଲ ନୂଆ ହୋଟେଲକୁ ଆସିଛୁ, ନାଦୁ ଆସିଛୁ। ତ ଆମେ ଆଜି ଖାଇଲୁ ଭେଜ ବିରିୟାନୀ। କେମିତି ଲାଗୁଛି? ଭଲ ଲାଗୁଛି?
ପାଟିରେ ପୁରେଇ
ଆଉ ସେ କେଉଁଝରର ଗୋଟେ ବଢ଼ିଆ, ବହୁତ ବଢ଼ିଆ ମନ୍ଦିରଟିଏ, ଅର୍ଦ୍ଧନାରୀଶ୍ୱର। ଦେଖନ୍ତୁ ଅର୍ଦ୍ଧନାରୀଶ୍ୱର ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଏଠି ଜୋତା ରଖି ଦୟାକରି ଏଠାରେ ଜୋତା ରଖନ୍ତୁ। ୱାଓ, ବହୁତ ମାନେ ବହୁତ ବିରାଟ ବଡ଼ ସ୍କଲ୍ପଚର ଏଠି ଅଛି ଅର୍ଦ୍ଧନାରୀଶ୍ୱରଙ୍କର। ଏଠି ସୁନ୍ଦର ପାର୍କଟିଏ ମଧ୍ୟ ଅଛି। ହଁ, ୱାଓ, ଲାଗିଲା ବହୁତ ବଢ଼ିଆ, ମାନେ ପ୍ଲେସ୍ ବହୁତ ଭଲ ପ୍ଲେସ୍ ଲାଗିଲା। ମାନେ ଚାରିପଟେ ପାହାଡ଼, ସରି ତଳେ ପାହାଡ଼, ଏଇଟା ପାହାଡ଼ ଉପରେ ହେଇଛି, ପୁରା ପାହାଡ଼କୁ କାଟିକିରି ପୁରା କରାହେଇଛି। ଗ୍ରାସ୍, ଓ ଏଇଟା ପୁରା ଇଏ ଆର୍ଟିଫିସିଆଲଟା ମ୍ୟାଟ୍ଟା ପଡ଼ିଛି, ମୁଁ ଭାବୁଛି ଘାସ ପଡ଼ିଛି ବୋଧେ। ପୁରା କମ୍ପ୍ଲିଟ୍ ସରିଲା, ଆଉ କୁଆଡ଼େ ବୁଲିବାର ନାହିଁ। ଏଇଠି ବସିବୁ ଆମେ, ଘାସ ପଡ଼ିଛି ମାନେ ଡୁପ୍ଲିକେଟ୍ ଘାସ, ଟିକେ ବସିବୁ। ତାପରେ ଆଉ ଗୋଟେ ଘଣ୍ଟା ଟାଇମ୍ ରହିଗଲା, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା। ଏଥର ଖାଇଦେଲୁଣୁ, ଲଞ୍ଚ କରିସାରିଲୁଣୁ, ଆପଣ ଦେଖିଲେ। ଏବେ ଡାଇରେକ୍ଟ ପହଞ୍ଚିବୁ ଆମେ ଥିଏଟର, ମୁଭି ଥିଏଟର କ'ଣ କେନକ୍ସ, ଯେଉଁଠିକି ଆମେ ଅଲରେଡ଼ି ଟିକେଟ୍ କାଟି ସାରିଛୁ। ଆଉ ଆମେ ତିନି ଜଣ, ପୁଷ୍ପା, ମୁଁ ଆଉ ଶୁଭମ, ତିନି ଜଣ ଯିବୁ ପୁଷ୍ପା 2 ଦେଖିବା ପାଇଁ। ଆଜି ଧମାକେଦାର ହେବ, କାହିଁକିନା ଆମେ ଅଲରେଡ଼ି ଜାଣିସାରିଛୁ, ଦେଖି ସାରିଛୁ ଏଟା ଟ୍ରେଲର ଆଉ କାରଣ ଅଲ୍ଲୁ ଅର୍ଜୁନଙ୍କର ମୁଭି ବହୁତ ବଢ଼ିଆ ହେଇଛି। ତ ଆପଣମାନେ ମିଶା ଡାଇରେକ୍ଟ ଥିଏଟରରେ। ଆମ ପାଖରେ ପୁଷ୍ପା ଏଇନା ଯୋଡ଼ି ହେଇଗଲା, ଆଉ ପୁଷ୍ପା ଯୋଡ଼ି ହେଇଗଲେ। ବର୍ତ୍ତମାନ ଆମେ ଯାଉଛୁ ଫିଲ୍ମ ଦେଖି, ତାଙ୍କର ଟ୍ରେନିଂ ଥିଲା ଯେଉଁ ପୁଷ୍ପା 2 ମୁଭି ଦେଖି। ତ ପୁଷ୍ପା ଯିବେ ଆଜି ପୁଷ୍ପା 2 ମୁଭି ଦେଖି। ହଉ ହେ ପୁଷ୍ପା ନାଦୁ, ତୁ କ'ଣ ଖାଇବୁ?
ପୁଷ୍ପାର ପୁଷ୍ପା ଆମର ଆରମ୍ଭ ହେଇଗଲାଣି।
ଏଇଟା ଏବେ ଆରମ୍ଭ ହେଇଗଲାଣି।
ପୋଷ୍ଟର ନାହିଁ ୟାଙ୍କର ବା ପୋଷ୍ଟର ଗୋଟେ ସିଟ୍ ଲଗେଇକି।
ଏବେ ଆମେ ପହଞ୍ଚିଗଲୁ କେନକ୍ସ। ଆଉ ପୁଷ୍ପା ଏବେ ଆଣୁଛନ୍ତି କଣ୍ଟାଟି
ପୁଷ୍ପା 2 ପାଇଁ
ଟିଫିନ୍। ଫଟୋ ଉଠା ଉଠି ନାହିଁ, ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଚଲ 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 ଚଲ, ସେ ଗୋଟେ ମିନିଟ୍ ହେଲେ ପଇସା ବନ୍ଦ, ଲସ୍ ହେଇଯିବ ନାଇଁ। ପପକର୍ନ ଆଉ ଗୋଟେ ପେଟିସ୍। ତ ଆମେ ବର୍ତ୍ତମାନ ଦେଖୁଛୁ ମୁଭି।
एक बार जब तेरी आंखों में झांकूं तो फीलिंग्स जरा समझो ना सन।
माँ काली से अपने लिए बेटी मांगी है।
है मेरे सामने। ये थप थप थप्पड़ मारूंगी।
ଥଣ୍ଡା ହେଇଗଲା, ସରିଗଲା।
ନା ବହୁତ ଲୋକ ନାହାନ୍ତି। ଆଁ ଲାଗିଲା କ'ଣ ଥିଲା ବେ, ମସ୍ତ ପୁରା। ତ ସିଜନ୍ 3 ବହୁତ ବଢ଼ିଆ ଲାଗିଲା। ଆଉ ଲାଜବାବ ଭାଇ, ଯୋଉ ଫାଇଟିଂ ସତରେ ଯାହା ଦେଖିଥିଲୁ,
ରମ୍ପା ରମ୍ପା କାଟୁକା।
ଯାହା ଦେଖିଥିଲୁ ୟୁଟ୍ୟୁବର ମାନଙ୍କଠୁ ଡିଟୋ ସେଇଆ। ମାନେ 3 ଘଣ୍ଟା 20 ମିନିଟ୍ ଉଠିବାକୁ ହିଁ ଇଚ୍ଛା ନଥିଲା। ମଝିରେ ଥରେ ଯୋଉ ବ୍ରେକ୍ ଥିଲା, ଇଣ୍ଟରଭେସନ୍, କାଳେ ଭାବିଥିଲୁ ଜଲ୍ଦି ଜଲ୍ଦି ଟଏଲେଟ୍ରୁ ପଳେଇ ଆସିବା ଜଲ୍ଦି, କାଳେ ପୁଣି ଟିକେ ସିନ୍ ମିସ୍ କରିଦେବା କି, ବଟ୍ ବାह ଲାଜବାବ। ତ ଏବେ ଆମେ ଅଲରେଡ଼ି ଏବେ ହଲ୍ରୁ ବାହାରିଲୁ ତିନି ଜଣ ଯାକ। ଆଉ ଏବେ ଚାଲନ୍ତୁ ଏକାଥରେ ଡାଇରେକ୍ଟ ରୁମ୍କୁ ଯିବା, ତାପରେ କାଲି ମୋର ଘରକୁ। ତ ବହୁତ ବଢ଼ିଆ ଲାଗିଲା ଆଉ ମୁଭି ଦେଖିଲୁ। ବର୍ତ୍ତମାନ ମୁଭି ବାହାରେ ଅଛୁ, ସମସ୍ତେ ଅଲରେଡ଼ି ବାହାରିଲେଣି ଏକ୍ଜିଟ୍ରେ। ଆଉ ଆପଣମାନେ ବି ଟିକେ ଟିକେ ଝଲକ ଦେଖିଲେ, କାହିଁକିନା ପୁରା ମୁଭି ତ ଆମେ ଦେଖେଇ ପାରିବୁନୁ, ଦେଖିଲେ କମ୍ୟୁନିଟି ଗାଇଡ଼ଲାଇନ୍ ଲାଗିବ, ୟୁଟ୍ୟୁବ୍ ମାନେ ପୁରା ବ୍ୟାନ୍ ହେଇଯିବ, ଛାଡ଼ନ୍ତୁ। ବଟ୍ ଟିକେ ଟିକେ ଦେଖିଲେ। ତ ଯେଉଁମାନେ ଦେଖିଛନ୍ତି କେମିତି ଲାଗିଲା ନିଶ୍ଚିନ୍ତ କହିବେ, ଆଉ ଯେଉଁମାନେ ଦେଖି ନାହାନ୍ତି ପୁଷ୍ପା ମୁଭି, ଯେଉଁମାନେ ଦେଖିଛନ୍ତି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କହିବେ, କେମିତି ଲାଗିଛି ଆପଣମାନେ କମେଣ୍ଟରେ କହିବେ। ଆଉ ଯେଉଁମାନେ ଦେଖି ନାହାନ୍ତି ନିଶ୍ଚିନ୍ତ ଦେଖନ୍ତୁ। ବଟ୍ ସତ କଥା, ପୁରା 3 ଘଣ୍ଟା 20 ମିନିଟ୍ ପୁରା ପଇସା ଉଠିଗଲା। ଓକେ, ମସ୍ତ ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। ଆଉ କେନକ୍ସର ଯେଉଁ ସିନେମା ହଲ୍ ଅଛି କେଉଁଝରରେ, ତାପରେ କ୍ଲାରିଟି ବହୁତ ମସ୍ତ ଥିଲା। ପୁରା ଆଗ ପଛ ଯେଉଁଠି ବି ଆପଣ ସିଟ୍ କାଟିବେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଭାବୁଛନ୍ତି ଆମେ ପୁରା ପଛରେ ସିଟ୍ କାଟିବୁ ଅଧିକ ଦାମ ଦେଇକି, କିଛି ଦରକାର ନାହିଁ, ପୁରା ସାମ୍ନାରେ ଦେଖିଲେ ପୁରା ବଢ଼ିଆ ଲାଗୁଛି। ତାର ହଲ୍ ଏତେ ସିଟିଂ ଆରେଞ୍ଜମେଣ୍ଟ ଏତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ତ ଏବେ ଆମେ ଦୁଇ ଜଣ ଯାକ ଟିକେ ଡିନର୍ କରିକିରି ଯିବୁ ଭାରି ଯେଉଁଟେ ରୁମ୍ ବୁକିଂ କରିଛୁ। ତାପରେ ପୁଷ୍ପା କାଲି ରହିବେ ଏଠି ଟ୍ରେନିଂରେ, ମୁଁ ପଳେଇବି ଘରକୁ କାମାକ୍ଷାନଗର ପୁଣି ସ୍କୁଟି ଧରିକିରି। ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
Thank you for watching. ଜୟ ଜଗନ୍ନାଥ।